ବର୍ଷକ 12 ମାସ ମଧ୍ୟରେ କାର୍ତ୍ତିକକୁ ସର୍ବଶ୍ରେଷ୍ଠ ମାସ ରୂପେ ବିବେଚନା କରାଯାଏ। ଏହା ଏକ ଧାର୍ମିକ ମାସ। ଏହି ମାସ ମହିଳା ହବିଷ୍ୟାଳୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅନୁଭୂତି ଆଣିଦେଇଥାଏ। ହିନ୍ଦୁ ଶାସ୍ତ୍ର ମତ ଅନୁଯାୟୀ ଧର୍ମର ମାସ କାର୍ତ୍ତିକରେ ଅନେକ ଆମିଷ ଭୋଜନ ନ କରିବା ସହିତ ହବିଷ୍ୟାଳୀମାନେ ସେମାନଙ୍କର ବ୍ରତ ନିଷ୍ଠାର ସହ ପାଳନ କରିଥାନ୍ତି। କାର୍ତ୍ତିକ ପୁରାଣ ଘରେ ପାଠ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସ୍ୱାସ୍ଥ୍ୟର ସୁରକ୍ଷା ଓ ଆରୋଗ୍ୟ ପ୍ରାପ୍ତି ଲାଗି ଏହି ମାସରେ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ସହ ଭଗବାନ ବିଷ୍ଣୁ ଓ ଦେବୀ ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଏହି ମାସଟି ଭଗବାନ ବିଷ୍ଣୁଙ୍କ ଲାଗି ସମର୍ପିତ ଅଟେ। ଏଣୁ ଏହି ମାସରେ ଶ୍ରଦ୍ଧାଳୁମାନେ ପ୍ରାତଃ ଓ ସନ୍ଧ୍ୟା କାଳରେ ତୁଳସୀ ମୂଳ ତଥା ଚଉରାରେ ଘୃତ ଦୀପ ପ୍ରଜ୍ୱଳନ କରିଥାନ୍ତି। ଭଗବାନଙ୍କୁ ଭୋଗ ସମର୍ପଣ କରିବା ସମୟରେ ତୁଳସୀ ଅର୍ପଣ କରିଥାନ୍ତି। ବିଳାସପୂର୍ଣ୍ଣ ଜୀବନକୁ ପରିତ୍ୟାଗ କରି ଭୂମିରେ ଶୟନ କରି ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଲାଗି ପ୍ରାକୃତିକ ଧାରାରେ ଜୀବନ ବିତାଇଥାନ୍ତି। କାର୍ତ୍ତିକ ମାସରେ ଚଉରା ମୂଳରେ ଚାରୋଟି ରଙ୍ଗର ମୁରୁଜରେ ଚିତା କରି ପୂଜା କରିଥାନ୍ତି। କାର୍ତ୍ତିକ ମାସକୁ ଏଭଳି ପାଳନ କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଆସିଛି। ଆଜି ଧର୍ମ ମାସ କାର୍ତ୍ତିକର ଶେଷ ସୋମବାର ହୋଇଥିବାରୁ ହବିଷ୍ୟାଳି ଓ ଅନ୍ୟ ଶ୍ରଦ୍ଧାଳୁମାନେ ସ୍ନାନ ସାରି ଅଞ୍ଚଳରେ ଥିବା ବିଭିନ୍ନ ଶିବ ମନ୍ଦିର ଓ ଦେବାଳୟକୁ ଦେବ ଦର୍ଶନ ପାଇଁ ଯାଉଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲାରେ କୋଭିଡ ସଂକ୍ରମଣ ହ୍ରାସ ହେବା ପରେ ମନ୍ଦିରରେ ଭକ୍ତମାନଙ୍କ ଠାକୁର ଦର୍ଶନ କଟକଣାକୁ କୋହଳ କରାଯାଇଛି। କୋଭିଡ ସଂକ୍ରମଣ କମିଥିବାରୁ ଲୋକମାନେ ମନ୍ଦିରଗୁଡ଼ିକରେ ଭିଡ଼ ଜମାଇ ଠାକୁର ଦର୍ଶନ କରିଛନ୍ତି। ଆଜି ଭୋରୁ ନୀତି ସମ୍ପୂର୍ଣ୍ଣ ପରେ ସକାଳ ଆଳୁଠାରୁ ଭିଡ଼ ଆରମ୍ଭ ହୋଇଥିଲା। ଭକ୍ତମାନେ ଜିଲ୍ଲାର ପାପଡ଼ାହାଣ୍ଡି ସ୍ଥିତ ନୀଳକଣ୍ଠେଶ୍ୱର ଶୈବପୀଠ ଓ କେଲିଆ ଶୈବପୀଠ ବେଳା ପରିକ୍ରମା କରି ଧୂପ ଦୀପ ଲଗାଇ ପୂଜାର୍ଚ୍ଚନା କରିଥିଲେ।